ଦେଖିଲା ବେଳକୁ ମୋ ଆକାଉଣ୍ଟରେ କିଛି ପଇସା ନାହିଁ। ଗୋଟେ ଲୋନ୍ କରିକି ଆକାଉଣ୍ଟରେ ରଖିଥିଲି, ସେ ପଇସା ସବୁ ଗୋଟେ ଯାଇଛି 38,000, ଗୋଟେ 50। ଶୁକ୍ରବାର ଦିନ ସକାଳେ ଗୋଟେ କଲ୍ ଆସିଲା ମୋ କତିକି। ଆସିଲା, କହିଲା ଇଏ କ'ଣ ନା ତମେ ଲୋମିସନ ବ୍ୟାଟେରୀ କଷ୍ଟମର ମୁଁ କହୁଛି, ଆଉ ତମ କତିକି ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ଯିବ, ଆଉ ତମେ ସେଇଥିରେ ହାଇ କରିବ। ମୋତେ କହିଲେ କ'ଣ ତମ ଏ ଯେଉଁ ବ୍ୟାଟେରୀଟା କ'ଣ ଠିକ୍ ଅଛି? ମୁଁ କହିଲି ନା, ତା ପାଣି ବହୁଛି, ନଷ୍ଟ ହେଇଗଲାଣି। କହିଲା ତମେ ଗୋଟେ ହ୍ୱାଟ୍ସଆପ୍ରେ ହାଇ ପଠେଇବି, ତମେ ସେଟାକୁ ତା ସହିତ କଥା ହେବ, ସେ ତମକୁ ପ୍ରୋସେସିଂ ବତେଇଦେବ, ଆଉ ଅସୁବିଧା ହେବନି। ଆଉ ମୋତେ କହିଲେ, ମୁଁ ତ ଜାଣିନି କିଛି। ମୋତେ କହିଲେ ଏଇଟା ମାରେ, ସେଟା ମାରେ। ମୁଁ ଏଇଟା ରେଡ଼୍ କଲର୍, ନାଲା କଲର୍ ଥିବ, ସେଇଠି ଲେଖା ହେଇଥିବ, ମାର, ଏଇଭଳିଆ ସବୁ କହିଲେ। ମୁଁ ଜାଣିପାରିଲିନି, ମାରିଦେଲି। ଆଉ କାଲି 8ଟା ବେଳେ ନା, କାଲି ମୁଁ ରାତି 4ଟା ଖଣ୍ଡ ବେଳେ ଗଲାବେଳକୁ ମୁଁ ଜାଣିଥିଲି ହାଟକୁ ଟଙ୍କା ଉଠେଇକି ସଉଦା କରିକି ଆଣିବି ବୋଲିକି। ଆଉ ଦେଖିଲା ବେଳକୁ ମୋ ଆକାଉଣ୍ଟରେ କିଛି ପଇସା ନାହିଁ। ଗୋଟେ ଲୋନ୍ କରିକି ଆକାଉଣ୍ଟରେ ରଖିଥିଲି, ସେ ପଇସା ସବୁ ଗୋଟେ ଯାଇଛି 38,000, ଗୋଟେ 49,000। ଜାଣିନଥିଲି କିଛି। ଜଣେ ଭାଇ ଡାକିକି ମୋତେ କହିଲେ ଥାନାରେ ଗୋଟେ, ସାଇବର ଥାନାରେ ଗୋଟେ କେସ୍ କର। ଆଉ ସେଇଆକୁ ତ କେସ୍ କରିଛନ୍ତି। ଆଉ ମୁଁ ତ ଜାଣିନି କିଛି।
ଲୁମିନସ୍
କରି ମୁଁ ଲୋନ୍ ଆଣିଥିଲି।